ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର। ଦର୍ଶକ ବନ୍ଧୁ, ଗତ ଭିଡ଼ିଓରେ ଆମେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆମେ ଜାଣିଥିଲେ। ତ ବର୍ତ୍ତମାନ ଯେଉଁ online admission for academic session January 2018 ପାଇଁ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ବାହାରିଛି, ସେ ବିଷୟରେ ଏବଂ ତା'ର ବିଭିନ୍ନ କୋର୍ସ ସମ୍ପର୍କରେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତ online admission academic session January 2018 ଆରମ୍ଭ କରିବାର ପୂର୍ବରୁ କହି ରଖେ, ଯେଉଁମାନେ ଅଲରେଡ଼ି +3 କିମ୍ବା ପିଜିରେ ରେଗୁଲାରରେ ଆଡ଼ମିସନ୍ ହୋଇସାରିଛନ୍ତି, ତ ସେମାନେ ମଧ୍ୟ OSOU ବା ଓଡ଼ିଶା ଓପନ୍ ୟୁନିଭର୍ସିଟିର ଯେକୌଣସି ଗୋଟିଏ ପ୍ରୋଗ୍ରାମରେ ଜଏନ୍ ହୋଇପାରିବେ। ତ ସବୁଠୁ ବଡ଼ କଥା ହେଉଛି, ଆପଣ ପ୍ରେରଣା ସ୍କଲାରସିପ୍ ମଧ୍ୟ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା। ତ ଏଠାରେ ଲେଖା ହେଇଛି। ତ ଏବେ ଆମେ ଯିବା ଆଡ଼ମିସନ୍ ଜାନୁଆରୀ 2018କୁ। ତ ଏଇ ଗଲେ ଏଇ ଗୋଟେ ଇଣ୍ଟରଫେସ୍ ଖୋଲିବ। ସେ ଇଣ୍ଟରଫେସ୍ରେ ଆମେ ଦେଖିବା ଯେ ସାତ ଗୋଟି କୋର୍ସ ବା କୋର୍ସ ପ୍ରୋଗ୍ରାମରେ ନାମ ଲେଖାଇବା ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ଯାହାର course code, eligibility, fee structure, ପ୍ରତ୍ୟେକ କୋର୍ସ ପାଇଁ ସମୟ ଅବଧି କେତେ, ମ୍ୟାକ୍ସିମମ୍ ଡ୍ୟୁରେସନ୍ और ମିନିମମ୍ ଡ୍ୟୁରେସନ୍ କେତେ ଅଛି, ସେ ମଧ୍ୟ ଲେଖାଯାଇଛି ଏଠାରେ, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ 1 ଟୁ 7 ପର୍ଯ୍ୟନ୍ତ ଥିବା କୋର୍ସ ଗୁଡ଼ିକର ଗୋଟିଏ ଗୋଟିଏ ବିଷୟରେ ଆଲୋଚନା କରିବା। କୋର୍ସ କୋଡ଼୍ କ'ଣ, କୋର୍ସ ପାଇଁ ଆପଣମାନେ କେମିତି ପରୀକ୍ଷା ଦେବେ, ପରୀକ୍ଷା କୋଡ଼୍ କ'ଣ ଆପଣଙ୍କର ରହିବ। ତ ପ୍ରଥମ Certificate in Journalism Mass Communication। ତ ୟାର ପ୍ରୋଗ୍ରାମ କୋଡ଼୍ ହେଉଛି CJMC ଆଉ ପ୍ରୋଗ୍ରାମ ଫିସ୍ ହେଉଛି 1000। ମିନିମମ୍ ଡ୍ୟୁରେସନ୍ ହେଉଛି 6 month and maximum duration ହେଉଛି 2 year। Medium of study ହେଉଛି ଇଂଲିଶ ଆଣ୍ଡ ଓଡ଼ିଆ। ଏଲିଜିବିଲିଟି ହେଉଛି +2। ତ ସେକେଣ୍ଡ ପ୍ରୋଗ୍ରାମଟି ହେଉଛି, ସେକେଣ୍ଡ ପ୍ରୋଗ୍ରାମଟି ସାର୍ଟିଫିକେଟ୍ ରୁରାଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମଟି। ତ ତା'ର ପ୍ରୋଗ୍ରାମ କୋଡ଼୍ ହେଉଛି CRD और ପ୍ରୋଗ୍ରାମ ଫିସ୍ ହେଉଛି 1000 और ମିନିମମ୍ ଡ୍ୟୁରେସନ୍ ହେଉଛି 6 ମନ୍ଥସ୍ और ମ୍ୟାକ୍ସିମମ୍ ଡ୍ୟୁରେସନ୍ ହେଉଛି 2 ଇୟର୍ସ और ମିଡ଼ିୟମ୍ ଅଫ୍ ଷ୍ଟଡି ହେଉଛି ଇଂଲିଶ ଆଣ୍ଡ ଓଡ଼ିଆ। ଏଲିଜିବିଲିଟି ହେଉଛି +2। ତ ଏଇଭଳି ବିଭିନ୍ନ ପ୍ରୋଗ୍ରାମ ସମ୍ପର୍କରେ ଆପଣ ତଥ୍ୟ ପାଇପାରିବେ। ତ ଆମେ ନେକ୍ସଟ ତୃତୀୟ ନମ୍ବର ଯେଉଁ ପ୍ରୋଗ୍ରାମଟି ହେଉଛି, ଯେଉଁଟାରେ ଆମେ ଏଇ ବର୍ଷ ଆଡ଼ମିସନ୍ ବା ଏଇ ଯେଉଁ ଡିସେମ୍ବର ତାର ହେଉଛି ଲାଷ୍ଟ ଡେଟ୍। ତ ଥାର୍ଡ଼ଟି ହେଉଛି ଆମର, ତ ଥାର୍ଡ଼ଟି ହେଉଛି ସାର୍ଟିଫିକେଟ୍ ଇନ୍ କମ୍ୟୁନିକେସନ୍ ସ୍କିଲ୍। ତ ସାର୍ଟିଫିକେଟ୍ ଇନ୍ କମ୍ୟୁନିକେସନ୍ ସ୍କିଲ୍ର ପ୍ରୋଗ୍ରାମ କୋଡ଼୍ଟି ହେଉଛି CCS। Programme fees ହେଉଛି 1000 और ମିନିମମ୍ ଡ୍ୟୁରେସନ୍ ହେଉଛି 6 ମନ୍ଥସ୍ और ମ୍ୟାକ୍ସିମମ୍ ଡ୍ୟୁରେସନ୍ ହେଉଛି 2 ଇୟର୍। ମିଡ଼ିୟମ୍ ଷ୍ଟଡି ହେଉଛି ଇଂଲିଶ, କେବଳ ଏଠାରେ ଇଂଲିଶ ଅଛି, ଓଡ଼ିଆ ନାହିଁ। ତ ଏଲିଜିବିଲିଟି କ୍ରାଇଟେରିଆ ହେଉଛି ଆମର ଏଜୁକେସନାଲ୍ ଏଲିଜିବିଲିଟି ହେଉଛି, ତ ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି +2। ଏବଂ ଯେଉଁ 4 ନମ୍ବରର ସାର୍ଟିଫିକେଟ୍ ପ୍ରୋଗ୍ରାମଟି ଅଛି, ସେ 4 ନମ୍ବର ସାର୍ଟିଫିକେଟ୍ ପ୍ରୋଗ୍ରାମଟି ହେଉଛି Certificate in Translation English Odia, ଯାହାର ପ୍ରୋଗ୍ରାମ କୋଡ଼୍ ହେଉଛି CIT ଏବଂ ପ୍ରୋଗ୍ରାମ ଫି ହେଉଛି 1000, minimum duration 6 months और maximum duration 2 year और ମିଡ଼ିୟମ୍ ଅଫ୍ ଷ୍ଟଡି ହେଉଛି ଇଂଲିଶ और ଏଲିଜିବିଲିଟି ହେଉଛି +2। ତ ଯେଉଁ 5 ନମ୍ବର ସାର୍ଟିଫିକେଟ୍ ପ୍ରୋଗ୍ରାମଟି ହେଉଛି ତ Certificate in Soft Skill and IT Skill। ତ ଏହାର ପ୍ରୋଗ୍ରାମ କୋଡ଼୍ ହେଉଛି CSS ITS और ପ୍ରୋଗ୍ରାମ ଫି ହେଉଛି 2000 और minimum duration 6 month और maximum duration 2 year और ମିଡ଼ିୟମ୍ ଷ୍ଟଡି ହେଉଛି ଇଂଲିଶ ଏବଂ ଏଲିଜିବିଲିଟି ହେଉଛି +2। ଏବଂ ଯେଉଁ 6 ନମ୍ବର ପ୍ରୋଗ୍ରାମଟି ହେଉଛି Certificate course in e-commerce। ତ ଏହାର ପ୍ରୋଗ୍ରାମ କୋଡ଼୍ଟି ହେଉଛି CEC और ପ୍ରୋଗ୍ରାମ ଫି ହେଉଛି 2000 और ମିନିମମ୍ ଡ୍ୟୁରେସନ୍ ହେଉଛି 6 ମନ୍ଥ और ମ୍ୟାକ୍ସିମମ୍ ଡ୍ୟୁରେସନ୍ ହେଉଛି 2 ଇୟର୍। ଆଉ eligibility criteria, educational eligibility criteria ହେଉଛି +2 ଏଲିଜିବିଲିଟି ଏବଂ ଆର ମିଡ଼ିୟମ୍ ଷ୍ଟଡି ହେଉଛି ଇଂଲିଶ। ତ ସର୍ବଶେଷରେ ଆମେ ଯିବା ଯଦି 7 ନମ୍ବର ପ୍ରୋଗ୍ରାମଟିକୁ, ତ 7 ନମ୍ବର ପ୍ରୋଗ୍ରାମଟି ହେଉଛି Certificate course in Geriatric Care, ଯାହାର ପୋଷ୍ଟ କୋଡ଼୍ ହେଉଛି GCC और ସରି CGC और ପ୍ରୋଗ୍ରାମ ଫି ହେଉଛି 2000 और ମିନିମମ୍ ଡ୍ୟୁରେସନ୍ ହେଉଛି 6 ମନ୍ଥ और ମ୍ୟାକ୍ସିମମ୍ ଡ୍ୟୁରେସନ୍ ହେଉଛି 2 ଇୟର୍। ମିଡ଼ିୟମ୍ ଅଫ୍ ଷ୍ଟଡି ହେଉଛି ଇଂଲିଶ और ଏଲିଜିବିଲିଟି ହେଉଛି ଆମର ANM, GNM, BHMS, BMS और D pharma. ତ ଏହି ପ୍ରୋଗ୍ରାମ ଗୁଡ଼ିକରେ ଆମେ ନାମ ଲେଖିବା ପାଇଁ ଅନଲାଇନ୍ ଆପ୍ଲିକେସନ୍ କରିପାରିବା। ତ ଅନଲାଇନ୍ ଆପ୍ଲିକେସନ୍ ଯେତେବେଳେ କରିବା, ମିନିମମ୍ ଭାବରେ ଆମ ପାଖରେ ନିହାତି ଭାବରେ ଆମ ପାଖରେ ଗୋଟେ ଇମେଲ୍ ID ରହିବାକୁ ପଡ଼ିବ, ମୋବାଇଲ୍ ନମ୍ବର, ତ ଏଇସବୁ ରହିବାକୁ ପଡ଼ିବ। ତ ଆମର ଲାଷ୍ଟ ଡେଟ୍ ହେଉଛି ଏ ପ୍ରୋଗ୍ରାମର ନାମ ଲେଖାଇବା ପାଇଁ। ତ ଏଠି ବିଭିନ୍ନ ଆପଣମାନେ ଦେଖୁଥିବେ, ପ୍ରୋଗ୍ରାମରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ, ଷ୍ଟଡ଼ି ସେଣ୍ଟର ଏପରି ପାଇପାରିବେ। ତ ଆମର ଏଇ ଗୋଟେ ଇଣ୍ଟରଫେସ୍ ଆସିଲା, ଯେଉଁଠିକି ଆପ୍ଲିକେସନ୍ ଆପଣମାନେ କରିପାରିବେ। Select program or full name of applicant, email ID, cellphone number or password, confirm password enter. ତ ଏଇଭଳି ଆପଣମାନେ ଲଗ୍ଇନ୍ କରିପାରିବେ। ତ ଯେଉଁମାନେ ଆଗରୁ ଲଗ୍ଇନ୍ ଅଛନ୍ତି ଅଥବା ଯେଉଁମାନେ ପ୍ରୋଗ୍ରାମ୍ କରୁଛନ୍ତି, ସେମାନଙ୍କ ପାଇଁ ୟୁଜର୍ ଲଗ୍ଇନ୍ ଗୋଟେ ଅଛି ଇଣ୍ଟରଫେସ୍। ତ ସେଇ ଆପଣମାନେ ସେ program email ID, password enter security text ଦବାଇଲେ ଆପଣ ଲଗ୍ଇନ୍ କରିପାରିବେ। ତ ଏଇ ପ୍ରୋଗ୍ରାମ ବର୍ତ୍ତମାନ ପ୍ରୋସେସିଂ ଅଛି। ତ ଆପଣମାନେ ଏଇ ପ୍ରୋଗ୍ରାମରେ ନାମ ଲେଖାଇବା ପାଇଁ ଯାଇପାରିବେ। ତ ଏଇଠି ଆମର ଅଛି ଷ୍ଟଡ଼ି ସେଣ୍ଟର। ତ ଅନୁଗୁଳଠୁ ଆରମ୍ଭ ହୋଇକରି ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ, ଗୋଟେରୁ ଯୋଡ଼େ ଷ୍ଟଡ଼ି ସେଣ୍ଟର ଅଛି। ଆପଣମାନେ ନିଜର ଷ୍ଟଡ଼ି ସେଣ୍ଟରକୁ ସିଲେକ୍ଟ କରିବେ। ତ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନେ ତା'ର ଇମେଲ୍ ID ମାଧ୍ୟମରେ ମଧ୍ୟ ତ ଆପଣମାନେ ଷ୍ଟଡ଼ି ସେଣ୍ଟରକୁ ଚେଞ୍ଜ କରିପାରିବେ। ତ ଏଠାରେ ବିଭିନ୍ନ ଷ୍ଟଡ଼ି ସେଣ୍ଟର ମାନଙ୍କର ଅଥରିଟି ଏବଂ ସେମାନଙ୍କର ଇମେଲ୍ ID ଏବଂ ଫୋନ୍ ନମ୍ବର ମଧ୍ୟ ଅଛି। ସେମାନଙ୍କ ସହିତ ଆପଣମାନେ ଯୋଗାଯୋଗ କରିପାରିବେ। ଫର୍ଦର କୌଣସି ଡାଉଟ୍ ପାଇଁ ଆପଣମାନେ ଏମାନଙ୍କୁ ଫୋନ୍ ନମ୍ବର କରିପାରିବେ। ତ ନେକ୍ସଟ ଆସିଲା ଜେନେରାଲ୍ ଇନଷ୍ଟ୍ରକ୍ସନ୍। ତ ଜେନେରାଲ୍ ଇନଷ୍ଟ୍ରକ୍ସନ୍, ଆପଣ ଯେତେବେଳେ କୋର୍ସରେ ନାମ ଲେଖାଇବେ, ତା ପୂର୍ବରୁ ଆପଣମାନେ ଇନଷ୍ଟ୍ରକ୍ସନ୍ଟା ପଢ଼ିବେ। ତ ଆପ୍ଲିକେସନ୍ ପ୍ରୋସେସ୍, ଆଭେଲେବିଲିଟି ପ୍ରୋଗ୍ରାମ୍, ତ ଆପଣ କିପରି ଆପଣଙ୍କର ପ୍ରୋଗ୍ରାମ୍ ଫିସ୍କୁ ଅନଲାଇନ୍ ମାଧ୍ୟମରେ ୟା ଅଫଲାଇନ୍ ମାଧ୍ୟମରେ, ତ କେବଳ ଏହା ଅନଲାଇନ୍ NEFT ଅର୍ RTGS ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ। ତ ଏଇସବୁ ବିଷୟରେ ଏଇଠି ଲେଖା ହେଇଛି। ତ ବେସିକାଲି କେଉଁମାନଙ୍କ ପାଇଁ SC, ST, OBC ଅର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ କ'ଣ ସୁବିଧା ଅଛି। ତ ଆପଣମାନେ ଏ ପ୍ରୋଗ୍ରାମ ବିଷୟରେ ଅଧିକ ଜାଣିବା ପାଇଁ ଆପଣମାନେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ୱେବସାଇଟ୍କି ଯାଇ ବି ଜାଣିପାରିବେ। ତ ଏଠି ଆଡ଼ମିସନ୍ର ନୋଟିଫିକେସନ୍ ଫର୍ ଜାନୁଆରୀ 18 2000 ସେକ୍ସନ୍ରେ ଆପଣ ଡାଉନଲୋଡ଼୍ କରିପାରିବେ। ସମସ୍ତ ତଥ୍ୟ ଏ ବିଷୟରେ ଏଠାରେ ଥିବ। ତ ଷ୍ଟୁଡେଣ୍ଟ ହ୍ୟାଣ୍ଡବୁକ୍ସ ଅର୍ ପ୍ରସ୍ପେକ୍ଟସ୍ ମଧ୍ୟ।